ଆଉ ଭକ୍ତ ହେବେନି ନିରାଶ, ଶୋଷଣରୁ ହେବେ ମୁକ୍ତି। ଆନନ୍ଦ ବଜାରରେ ବସି ମହାଆନନ୍ଦରେ ଖାଇବେ ପ୍ରସାଦ। ବାସି ଅବଢ଼ା ଦେଇ ଭକ୍ତଙ୍କୁ ଠକିଲେ ହେବେ ଗିରଫ। ଆଜିଠାରୁ ନିଷ୍ପତ୍ତି ମୁତାବକ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦବଜାର ଶୃଙ୍ଖଳା ପାଇଁ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲା ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ବାରମ୍ବାର ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଭକ୍ତ, ସୁଆର, ମହାସୁଆର, ନିଯୋଗ, ସେବାୟତ ସମସ୍ତେ ଦାବି କରୁଥିଲେ। ଆଜିଠୁ ମହାପ୍ରସାଦ କ୍ରୟରେ ସ୍ୱଚ୍ଛତା। 20 ଜଣ ଅବସରପ୍ରାପ୍ତ ସେନା ନିବୃତ୍ତ କର୍ମଚାରୀ ବା ଏକ୍ସ ଆର୍ମି ନିୟୋଜିତ ହୋଇ ଆନନ୍ଦ ବଜାର ଉପରେ ରଖିବେ କଡ଼ା ନଜର। ଅଣସୁପକାରଙ୍କ ପ୍ରାଦୁର୍ଭାବ ଉପରେ ରୋକ ଲାଗିବା ସହ ଭକ୍ତଙ୍କୁ ବାସି ଅବଢ଼ା ଦେଉଥିବା ସୁପକାରଙ୍କୁ ଚିହ୍ନଟ କରି ପୋଲିସରେ ଜିମା ଦେବେ ଏହି ସେନା ନିବୃତ୍ତ କର୍ମଚାରୀ। ଦୁଇଟି ପର୍ଯ୍ୟାୟରେ 10 10 ଜଣ, ଅର୍ଥାତ୍ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 10 ଜଣ ଏବଂ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ 10 ଜଣ ଏକ୍ସ ଆର୍ମିଙ୍କ ନଜରରେ ରହିବ ଶ୍ରୀମନ୍ଦିର ଆନନ୍ଦ ବଜାର। ଆବଶ୍ୟକ ପଡ଼ିଲେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଆଉ 2 ଜଣ ମଧ୍ୟ ଶ୍ରୀମନ୍ଦିର ଭିତରେ ମୁତୟନ ହେବେ। ତେବେ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ 20 ଜଣ ଅବସରପ୍ରାପ୍ତ ସେନାନିବୃତ୍ତ କର୍ମଚାରୀଙ୍କ ସହ ଆନନ୍ଦ ବଜାର ଶୃଙ୍ଖଳା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବା ପରେ ଶ୍ରୀମନ୍ଦିର ଆନନ୍ଦ ବଜାର ଯାଇ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଥିବା କହିଛନ୍ତି ସୁରକ୍ଷା ପ୍ରଶାସକ। ଅନ୍ୟପଟେ ଖୁବ୍ ଶୀଘ୍ର ସେମାନଙ୍କ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରାଯିବାକୁ ଥିବାବେଳେ ଦେଶ ସେବା ଭଳି ମହାପ୍ରଭୁଙ୍କ ସେବା ଅତ୍ୟନ୍ତ ନିଷ୍ଠାର ସହ ସମ୍ପାଦନ କରିବେ ବୋଲି କହିଛନ୍ତି ନିୟୋଜିତ ଏକ୍ସ ଆର୍ମି। ଏନେଇ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରାଯିବା ସହ ଭକ୍ତମାନଙ୍କ ସୁବିଧା ଲାଗି କରାଯାଉଛି ବ୍ୟାପକ ବ୍ୟବସ୍ଥା।
ଭୋଗ ଲାଗୁଥିବା ରୋଷର ତିଆରି ପ୍ରସ୍ତୁତ ହେଇ ଭୋଗ ଲାଗୁଥିବା ମହାପ୍ରସାଦ ହେଇସାରିଲା ପରେ ଆନନ୍ଦ ବଜାର ବିକ୍ରି ହେବ। ଖାଲି ଆନନ୍ଦ ବଜାର ନୁହଁ, ବିଭିନ୍ନ ପ୍ରକାର ଜାଗାରେ ସେ ଯୋଉଠି ଯାହା ଅସୁବିଧା ଅଛି, ସେମାନେ 20 ଜଣ ବି ମଧ୍ୟ ତାକୁ ଶୃଙ୍ଖଳାରେ ସେ ରହିବେ। ସେ ଦେଖନ୍ତୁ, ଭକ୍ତଙ୍କୁ ଯୋଉ ଅବଢ଼ା ଯୋଉ ବଣ୍ଟାଯିବ, ସିଏ ତ ଏଇନା ବର୍ତ୍ତମାନ ନିଷ୍ପତ୍ତି ହେଇନି। ଏଇନା ସେଇ କଥା ନିଷ୍ପତ୍ତି ଯେତେବେଳେ ହବ, ସେତେବେଳେ ଆପଣମାନେ ଜାଣିବେ ଯେ କେମିତିକା ବଣ୍ଟା ହବ, କୋଉଠି ବଣ୍ଟା ହବ, କଣ ହବ, ସେଇଟା ନିଷ୍ପତ୍ତି ହେଇନା, ସେଇଟା ପରବର୍ତ୍ତୀ କଥା। ବର୍ତ୍ତମାନ ଶୃଙ୍ଖଳା ଯୋଉ ଆନନ୍ଦ ବଜାର ଶୃଙ୍ଖଳା ଉପରେ ଯୋଉ ଅଛି, ଏଇଟା ବହୁ ଦିନର ଆମର ସମସ୍ୟା ଥିଲା ଗୋଟେ। ଯାହା ହଉ, ଆମର ମୁଖ୍ୟ ପ୍ରଶାସକ ଆଉ କଲେକ୍ଟର ଏଇଟାକୁ ଭଲ ପଦକ୍ଷେପ ନେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ନିହାତି ପକ୍ଷେ ଦରକାର, କାର୍ଯ୍ୟକାରୀ ଥିଲା। ଆଜି କିନ୍ତୁ ସେମାନେ ଆସିକି ସକାଳୁ ଆସିକି ତାଙ୍କର ଡ୍ରେସ୍ ମିଳିନି, ତାଙ୍କର I card ଧରିକି, ତାଙ୍କର ମିଲିଟାରୀ ତାଙ୍କର କାର୍ଡ ମିଳିଛି, ସେ କାର୍ଡ ଧରିକି ସେ ଆମର ଯେଉଁମାନେ ମହାପ୍ରସାଦ ବିକ୍ରି କରୁଛନ୍ତି ଆମର ଭାଇମାନେ, ତାଙ୍କମାନଙ୍କୁ ସେ ଆମର ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନରେ ସେ ତାଙ୍କୁ ସବୁ କହିଦେଇ ସାରିଲେଣି, ଦେଖନ୍ତୁ, ଆମେ ଏଇଭଳିଆ ଆମକୁ ଅର୍ଡର ଆଇଛି, ଆମେ ଏଇଭଳିଆ ଆମେ ୟା ଭିତରେ ଆମେ ଆକ୍ସନ ନେବୁ।
ସବୁବେଳେ ତ ବାସି ଦଉଛନ୍ତି ନା, ସେ ସବୁବେଳେ ସଜ ହିଁ ସମସ୍ତେ ପ୍ରସାଦଟା ପାଇଲେ ହିଁ ଭଲ। ଜଗନ୍ନାଥଙ୍କର ସବୁବେଳେ ସମସ୍ତଙ୍କର ଆଶା ଯେ ଭଲ ଜିନିଷ ପାଇକିରି ଜଗନ୍ନାଥ ଦର୍ଶନ କରି ସମସ୍ତେ ବାହାରୁ ଆସୁଛନ୍ତି ଯାତ୍ରୀମାନେ, ସମସ୍ତେ ଶାନ୍ତିରେ ଖାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବାସି ଦଉଛନ୍ତି, ସବୁ ନଷ୍ଟ ଜିନିଷ ଲୋକଙ୍କୁ ଦଉଛନ୍ତି, ଅଶାନ୍ତି ହଉଛନ୍ତି ନା ନାଇଁ? ଆଉ ଆର୍ମି ଅଫିସର ମାନେ ସତ ନଜର ରଖିଲେ ସମସ୍ତଙ୍କ ପାଇଁ ମଙ୍ଗଳ ହବ, ସମସ୍ତେ ଭଲରେ ରହିବେ।
ଆଗରୁ କେତେ ହଇରାଣ ହଉଥିଲେ?
ବହୁତ ହଇରାଣ।
ବାହାର ଲୋକମାନେ ଗୋଟେ ଜାଗାରୁ କିଣି ଅନ୍ୟ ଜାଗାରେ ଅଧିକା
ଆଜ୍ଞା, ବହୁତ ଅଧିକା ରେଟ୍ରେ ଆମେ କିଛି ଭୋଗ ଲଗେଇ ପାରୁ ନା, ପ୍ରସାଦ ଖାଇପାରୁ। ଠାକୁରଙ୍କୁ ଡାକିଦେଇ, ପ୍ରଭୁ, ଆମ ପାଖେ ସେତିକି ନାହିଁ ପଇସା, ଆମେ ଖାଇବୁନୁ ତ ଆମେ ଚାଲିଲୁ।
ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ଭକ୍ତମାନେ ମହାପ୍ରସାଦ ପାଇବାକୁ ଆତୁରତାର ସହ ଅପେକ୍ଷା କରିଥାନ୍ତି। ଭକ୍ତମାନେ ମହାପ୍ରସାଦ କ୍ରୟ କରିବା ପାଇଁ ଅଣସୁପକାର ଓ ଦଲାଲଙ୍କ ଶୋଷଣର ଶିକାର ହେଉଥିବା ବାରମ୍ବାର ନଜିର ରହିଥିବା ବେଳେ ଏବେ ଏହାକୁ ସୁଧାରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଅଣ୍ଟା ଭିଡ଼ିଛି। ବିଶେଷ କରି ପର୍ବପର୍ବାଣୀମାନଙ୍କରେ ମହାପ୍ରସାଦର ଆକାଶ ଛୁଆଁ ଦର ପାଇଁ ଭକ୍ତମାନେ ଅବଢ଼ା ପାଇବାରୁ ବଞ୍ଚିତ ହୋଇଥିବା ମଧ୍ୟ ନଜିର ରହିଛି। ବେଳେବେଳେ ବାସି ଅବଢ଼ା ବିକ୍ରି କରି ସୁପକାରମାନେ ମଧ୍ୟ ଭକ୍ତଙ୍କୁ ଠକୁଥିଲେ, କିନ୍ତୁ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆନନ୍ଦ ବଜାରରେ ସଂସ୍କାର ଆଣିବା ସହ ଭକ୍ତମାନେ କିପରି ଶୋଷଣର ଶିକାର ନ ହୋଇ ସହଜରେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ କିଣିପାରିବେ, ସେ ନେଇ ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସବୁ ଦିଗରୁ ପ୍ରଶଂସା କରାଯାଇଛି।
ପୂର୍ବତନ ସୈନିକମାନେ ଅଛନ୍ତି, ସେଥିରୁ ଆମେ 20 ଜଣଙ୍କୁ ବର୍ତ୍ତମାନ ସିଲେକ୍ଟ କରିଛୁ ଯେ ସେମାନେ ଆନନ୍ଦ ବଜାର ମଧ୍ୟରେ ରହି ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବେ, ବ୍ୟବସ୍ଥିତ କରିବେ ଏବଂ ଭକ୍ତମାନେ ଯେମିତି ସୁରୁଖୁରୁରେ ମହାପ୍ରସାଦ ସେବନ ପାଇଁ ଆସିପାରିବେ ଏବଂ ତାଙ୍କର ଆସିବା ଏବଂ ଯିବା ଆନନ୍ଦ ବଜାର ମଧ୍ୟକୁ ଯେମିତି ସୁଗମ ହୋଇପାରିବ, ତାକୁ ସେମାନେ ସୁବ୍ୟବସ୍ଥିତ କରିବେ। କାହିଁକିନା ସେମାନେ ଭାରତୀୟ ଯେଉଁ ଡିଫେନ୍ସର ଅତି ଶୃଙ୍ଖଳିତ ଯବାନମାନେ, ସେମାନେ ଦେଶ ପାଇଁ ବହୁ ନିଜର ତ୍ୟାଗ କରିକିରି ଶୃଙ୍ଖଳିତ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ତେଣୁ ଆମର ଆଶା ରହିଛି ଏବଂ ବିଶ୍ୱାସ ରହିଛି ଯେ ସେମାନେ ଆନନ୍ଦ ବଜାର ମଧ୍ୟରେ ଭକ୍ତମାନଙ୍କୁ ଯେଉଁ କିଛି ଛୋଟମୋଟ ଅସୁବିଧା ହେଉଛି, ସେସବୁକୁ ସେମାନେ ଦୂର କରିପାରିବେ।
ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ ଭକ୍ତ କେମିତି ସନ୍ତୁଷ୍ଟ ହେଇକି ପ୍ରଭୁଙ୍କ କୃପା ପାଇକି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧର୍ମ ପ୍ରତି ତାଙ୍କର ଆହୁରି ନିଷ୍ଠା ବିଶ୍ୱାସ ବଢୁ ଏବଂ ମାନେ ସବୁ ତରଫରୁ ସନ୍ତୁଷ୍ଟ ହେଇକି ଭକ୍ତମାନେ କେମିତି ନିଜ ଘରକୁ ଫେରିବେ।
ଯଦି କୌଣସି ବିଶୃଙ୍ଖଳା ସାର୍, ଆପଣ କେମିତି ଜଣେଇବେ?
ଆମର ନିର୍ଦ୍ଦେଶ ମିଳିଛି, ଯଦି ଆମର ସାମ୍ନାରେ କୌଣସି ବିଶୃଙ୍ଖଳା ଉପୁଜୁଛି, ଆମେ ହସ୍ତକ୍ଷେପ କରିବୁ ଏବଂ ଯିଏ ଯାହା ଦ୍ୱାରା ସୃଷ୍ଟି ହେଉଛି ବିଶୃଙ୍ଖଳା, ଆମେ ତାଙ୍କୁ ପୋଲିସ ନିକଟରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ହସ୍ତାନ୍ତର କରିବୁ।
ସାର୍, ଦେଶକୁ ସୁରକ୍ଷା ଦଉଥିଲେ, ଏବେ ଶ୍ରୀମନ୍ଦିର ସୁରକ୍ଷା ଆପଣଙ୍କ ଉପରେ।
ମୁଁ ଭାବୁଛି ଏଇଟା ମୋର ପୂର୍ବଜନ୍ମର କିଛି ତପସ୍ୟାର ଫଳ। ଜୟ ଜଗନ୍ନାଥ।
ସାର୍, କେତେ ଜଣ ଆପଣ ନିୟୋଜିତ ହେଇଛନ୍ତି?
ଆମେ ବର୍ତ୍ତମାନ 20 ଜଣଙ୍କୁ ନିୟୋଜନ କରାଯାଇଛି।
କେମିତି ରହିବ ସାର୍ ଡ୍ୟୁଟି ଟାଇମ୍?
ବର୍ତ୍ତମାନ ଜେନେରାଲି ଫାଷ୍ଟ ବ୍ୟାଚଟା ଯୋଉଟା ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଯେମିତି ଆମର ପ୍ରଶାସନିକ ଅଧିକାରୀ ସାର୍ କହିଲେ, ଆଉ ସେକେଣ୍ଡ ସିଫ୍ଟଟା 2ଟାରୁ ରାତି 10ଟା, ଆଉ ଏକ୍ସପେରିମେଣ୍ଟ ବେସିସରେ ଆମର ସ୍କେଲିଟନ ଷ୍ଟାଫ୍ ରାତି ପାଇଁ ନିୟୋଜନ ହେଇପାରନ୍ତି।
ଦୀର୍ଘ ବର୍ଷ ପରେ ଆନନ୍ଦ ବଜାରରେ ଶୃଙ୍ଖଳା ଆସିବାକୁ ଯାଉଥିବାରୁ ଭକ୍ତ ମହଲରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ଭକ୍ତଙ୍କୁ ଶୋଷଣ କରୁଥିବା ଦଲାଲ ଓ ଅଣସୁପକାରଙ୍କ ଉପରେ ଏକ୍ସ ଆର୍ମି କଡ଼ା ନଜର ରଖିବାକୁ ଥିବାବେଳେ ସେମାନଙ୍କ ମନରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ଆନନ୍ଦ ବଜାରରେ ଶୃଙ୍ଖଳା ଆସିବା ପରେ ଏହାକୁ ସବୁଦିନ ଲାଗି କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।